ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ସଲରାର ନୂଆ ରେସିପି। ନ ଖାଇବା ଲୋକ ବି ଖାଇବେ। ସଲରାଟା ଦେଖିଲେ ଛୋଟ ଛୋଟ ସାଇଜ୍ ଥିଲା। ଏଇଟା ବାଡ଼ି ସଲରା, ମୋର ଗୋଟେ ସାଙ୍ଗ ମୋତେ ଦେଇଥିଲେ, ତାଙ୍କ ବାଡ଼ିରେ ହେଇଥିଲା। ମୁଁ ତାକୁ ଆଗେ ଆଣି ତାକୁ ପୁରା ସବୁ ଛେଲିଦେଲି। ତାପରେ ତାକୁ ଗୋଲ ଗୋଲ କରି ତାକୁ କାଟିଦେଲି। କାଟିକି ଧୋଇ ଦେଇକି ଗୋଟେ ଛଙ୍କାରେ ଭଲସେ ପାଣି ଛାଙ୍କିଦେଲି। ତାପରେ ବେସନ, ଚାଉଳ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ବିନା ପାଣିରେ ତାକୁ ଭଲସେ ମୁଁ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ଟିକେ ଆଉ ହାତରେ ନଖେ ପାଣି ନେଇ ତାକୁ ଆଉ ଟିକେ ଭଲସେ ଫେଣ୍ଟି ଦେଲି। ଫେଣ୍ଟି ଦେଲା ପରେ ଟିକେ ପ୍ୟାନରେ ସୋରିଷ ତେଲ ପକାଇ ତାକୁ ଗୋଟା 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 କରି ତାକୁ ଛାଡ଼ିଦେଲି। ତାପରେ ସମ୍ପୂର୍ଣ୍ଣ ଛାଡ଼ି ସାରିଲା ପରେ ଆମେ ତାକୁ ଟିକେ ଜୋର ଆଞ୍ଚରେ ଟିକେ ଘୋଡ଼େଇ ଦେଇକି ତାକୁ ନଟପଟ କରିଦେବା। ଓଲଟେଇ ଦେଲା ପରେ ଦେଖନ୍ତୁ କେତେ ମୁସମୁସିଆ ହେଇଯାଇଛି। ପୁଣି ଗୋଟେ ଥାକ ଲଦିଦେଲି। ଏମିତି କରିସାରିଲା ପରେ ଏଇଟା ନା ବହୁତ ମୁସମୁସିଆ ଆଉ ବହୁତ ବଢ଼ିଆ ଲାଗେ, ନ ଖାଇବା ଲୋକ ବି ଖାଇବେ। ଏଇଟା ମୋ ପିଲାମାନେ ଖାଆନ୍ତିନି, କିନ୍ତୁ ଏମିତି ବନେଇଦେଲେ ନା ସେ ବହୁତ ଭଲ ପାଆନ୍ତି, ଖାଇଦିଅନ୍ତି। ଆପଣମାନେ ବି ଟ୍ରାଏଲ୍ କରନ୍ତୁ, ଏମିତି ବନେଇକି ଖାଆନ୍ତୁ। ଆଉ ମୋ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଜୟ ଜଗନ୍ନାଥ, ରହିଲି।